ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ନବରାତ୍ରିରେ କୌଣସି ମନ୍ତ୍ର ପାଠନ କରୁଛନ୍ତି ବା ଅଲଗା ସମୟରେ କି ଅଲଗା ଦିନରେ ଆପଣ ଯଦି ମାଆଙ୍କ ପୂଜା ପାଠ କରୁଛନ୍ତି ବା କୌଣସି ମନ୍ତ୍ର ଆରାଧନା କରୁଛନ୍ତି, ତେବେ ଆପଣ କିପରି ଜାଣିବେ ସେ ମନ୍ତ୍ର ସିଦ୍ଧି ହୋଇଅଛି କି ଆପଣଙ୍କ ଉପରେ ମାଆଙ୍କ କୃପା ପଡ଼ିଛି ବା ଆପଣଙ୍କ ପୂଜାରେ ମା ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ପାଖରେ ମାଆଙ୍କ କିଛି ଶକ୍ତି ଚାଲୁଅଛି। ତେଣୁ ଏଇସବୁ ଜିନିଷ ଆପଣ କିପରି ଜାଣିବେ, କେଉଁ କେଉଁ ସଂକେତ ଦ୍ୱାରା ଆପଣ ଏସବୁ ଜିନିଷ ଜାଣିପାରିବେ, ଯାହାକି ଆପଣ ନିଜେ ବି ଫିଲ୍ କରିପାରିବେ, ହଁ ମୋ ପାଖରେ କୌଣସି ମାଆଙ୍କ ଶକ୍ତି ଅଛି। ତେଣୁ ଏଇ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ କେଉଁ ସଂକେତ ଦ୍ୱାରା ଆପଣ ଏସବୁ ଜିନିଷ ଜାଣିପାରିବେ ମାଆଙ୍କ ପାୱାର ଆପଣଙ୍କ ପାଖରେ ଅଛି ବୋଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ମାତାଦି, ଜୟ ଶ୍ରୀରାମ, ଜୟ ହନୁମାନ। ପ୍ରଥମ ସଂକେତ ହେଲା, ଆପଣ ଯେତେବେଳେ ମାଆଙ୍କ ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ଯେମିତି ହେଲେ ଗୋଟେ ଦୀପ ଭଗବାନ ମା ତାଙ୍କୁ ଦେଉଥିବେ। ତେଣୁ ଆପଣ ଯଦି ଦେଖିବେ ଆପଣଙ୍କ ଦୀପରେ ଯଦି ମାଆଙ୍କ ଆକୃତି, ଆଖି ବା କୌଣସି ମାଆଙ୍କ ପ୍ରତିମା ସ୍ୱରୂପ ଯଦି କୌଣସି ଚିତ୍ର ହୁଏ, ଦୀପରେ ଯେଉଁ ଫୁଲ ହେବା କିମ୍ବା କୌଣସି ମାଆଙ୍କ ଆକୃତିର ଫୁଲ ହୁଏ, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ମଧ୍ୟ ଲାଇଭ୍ ଦେଖିପାରୁଥିବେ। ଯଦି ଏହିପରି ଯଦି ଆପଣଙ୍କ ଦୀପରେ ଯଦି ଫୁଲ ହୋଇଥାଏ, ତେବେ ଜାଣିବେ ମା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବା ମା ଆପଣଙ୍କ ପୂଜା ସ୍ୱୀକାର କରିଛନ୍ତି। ଏବଂ ଯଦି ଏହା ପ୍ରତିଦିନ ହୁଏ, ତାହେଲେ ଜାଣିବେ ଭଗବାନଙ୍କ କୌଣସି ଶକ୍ତି ବା ମାଆଙ୍କ କୌଣସି ଶକ୍ତି ଆପଣଙ୍କ ସାଙ୍ଗେ ସାଙ୍ଗେ ଅଛନ୍ତି ବା ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କ ସମସ୍ତ କାର୍ଯ୍ୟରେ ହେଲ୍ପ କରୁଛନ୍ତି। ଯଦି ତାହେଲେ ପ୍ରଥମ ସଂକେତ ହେଲା, ଯଦି ଆପଣ ଦୀପରେ ଯଦି ମାଆଙ୍କ ଆକୃତିର ବା କୌଣସି ଦୀପରେ ଫୁଲ ହୋଇଥାଏ, ଆପଣଙ୍କ ପୂଜା ସ୍ୱୀକାର କରୁଛି ବୋଲି ଆପଣ ଜାଣିବେ ବା ମାଆଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି ବୋଲି ଜାଣିପାରିବେ। ଦ୍ୱିତୀୟ ସଂକେତ ହେଲା, ଆପଣ ସ୍ୱପ୍ନ ମାଧ୍ୟମରେ ମାତାଙ୍କୁ ଦର୍ଶନ କରିପାରିବେ। ଆପଣ ଦେଖିବେ ଶୋଇଥିବା ଅବସ୍ଥାରେ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତ ସବୁବେଳେ ଦେଖି 3ଟା 4ଟା ପରେ ରାତି ଯଦି ଆପଣ କୌଣସି ମାଆଙ୍କ ସ୍ୱପ୍ନ ଦେଖୁଛନ୍ତି, ଯଦି ସ୍ୱପ୍ନ ମାଧ୍ୟମରେ ମା ଦୁର୍ଗା ମା ଆପଣଙ୍କୁ ଦର୍ଶନ ଦେଉଛନ୍ତି ବା କୌଣସି ସିଂହ ବା କୌଣସି ସିଂହ ଉପରେ ବସୁଥିବା ବା କି କୌଣସି ସିଂହ ଏକୁଟିଆ ଶୋଇଥିବା କି ଆପଣଙ୍କୁ କୌଣସି କାର୍ଯ୍ୟରେ ହେଲ୍ପ କରୁଥିବା ଆପଣ ଯଦି ଦେଖିପାରିବେ, ସିଂହ ସ୍ୱପ୍ନ ହେଉ କିମ୍ବା ମାଆଙ୍କ ସ୍ୱପ୍ନ ହେଉ, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିବେ ମା ଦୁର୍ଗା, ତାହେଲେ ଆପଣ ଜାଣିଛନ୍ତି ଆପଣଙ୍କ ଉପରେ କୃପା କରିଛନ୍ତି। ମାଆଙ୍କ ଦୁର୍ଗାଙ୍କ ବାହନ ହେଲା ସିଂହ। ଯଦି ସିଂହ ସ୍ୱପ୍ନ ମଧ୍ୟ ଆପଣ ଖାଲି ଦେଖୁଛନ୍ତି କିମ୍ବା କୌଣସି ସିଂହ ଯାଉଥିବାର ଆସୁଥିବାର ବା ଆପଣଙ୍କ ପାଖରେ ବସିଥିବ କି ଆପଣଙ୍କ ଘରେ ବସୁଥିବାର କି ମା ଲକ୍ଷ୍ମୀ କିମ୍ବା ଦୁର୍ଗା ମା, ଯେକୌଣସି ମାତାଙ୍କ ସ୍ୱପ୍ନ ଯଦି ଆପଣ ଦେଖନ୍ତି, ତାହେଲେ ଜାଣିବେ ମା ଦୁର୍ଗା ଆପଣଙ୍କ ଉପରେ କୃପା କରିଛନ୍ତି ଏବଂ ଆପଣଙ୍କ ପୂଜାରେ ପ୍ରସନ୍ନ ଅଛନ୍ତି। ତେଣୁ ଆପଣଙ୍କୁ ସେ ଭଗବାନ ବା ମାତା ଆପଣଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟ ଏକ ସଂକେତ ହେଲା, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ କିମ୍ବା ବାସ୍ତବରେ କୌଣସି ଅଚିହ୍ନା ଛୋଟ ଝିଅ ପିଲାଙ୍କୁ ଦେଖନ୍ତି, ଛୋଟ ବାଳିକାକୁ ଦେଖନ୍ତି, ତେଣୁ ଆପଣଙ୍କ ସାଙ୍ଗେ ଯଦି କଥାବାର୍ତ୍ତା ହେଉଥିବେ, ଆପଣଙ୍କୁ କିଛି କଥା କହୁଥିବେ, କିମ୍ବା ଆପଣ କୌଣସି ଶୁକ୍ରବାର ହେଉ କି ଯେକୌଣସି ଦିନ ହେଉ, ଯଦି ଆପଣଙ୍କ ପାଖରେ କୌଣସି ଅଚିହ୍ନା ଛୋଟ ପିଲା ଝିଅ ଯଦି ଛୋଟ ଝିଅ ଯଦି ଆପଣଙ୍କ ପାଖରେ ବସି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ, ତାହେଲେ ଜାଣିବେ ଏହା ମାଆଙ୍କ କୃପା ବା ମାଆଙ୍କ ଶକ୍ତି କିଛି ସେଥିରେ ଅଛି। ତେଣୁ ଏହା ମଧ୍ୟ ଗୋଟିଏ ପଜିଟିଭ୍ ସାଇନ୍ ଏବଂ ମାଆଙ୍କ ଆଶୀର୍ବାଦ, ମାଆଙ୍କ ପୂଜାର ସଫଳ ବୋଲି ଆପଣ ଜାଣିପାରିବେ। କୌଣସି ଛୋଟ ଝିଅ ଯଦି ସ୍ୱପ୍ନ ମାଧ୍ୟମରେ କି ବାସ୍ତବରେ ଆପଣ ଦେଖନ୍ତି ଅଚିହ୍ନା ଝିଅ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି ବା କୌଣସି କାର୍ଯ୍ୟରେ ହେଲ୍ପ କରନ୍ତି, ତାହେଲେ ଜାଣିବେ ଏହା ମାଆଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି ବା ଆପଣଙ୍କ ପୂଜାରେ ମା ସମ୍ପନ୍ନ ଅଛନ୍ତି। ଅନ୍ୟ ଏକ ସଂକେତ ହେଲା, ଆପଣ ଯେତେବେଳେ ମାଆଙ୍କ ପ୍ରାର୍ଥନା କରନ୍ତି ବା ପୂଜା ଆରାଧନା କରନ୍ତି, ତେବେ ସେତେବେଳେ କିଛି କଳସ ବସନ୍ତି ଏବଂ ସେ ବାଲିରେ କୌଣସି ବାଲି ତଳେ ଦେଇକି କୌଣସି ଧାନ ବା କୌଣସି ଚାଉଳ ଧାନ ଦେଇଥାନ୍ତି। ପ୍ରକୃତରେ ଧାନ ଦେଇକି ଯଦି ଆପଣ କଳସରେ ନଡ଼ିଆ ବସନ୍ତି ବା ପଇଡ଼ ବସନ୍ତି, ତେବେ କିଛି ଦିନ ପରେ ଦେଖିବେ ଯଦି ସେ ଧାନରୁ ମାନେ ଗଛ ହୁଏ ଏବଂ ସେ ଗଛ ମଧ୍ୟରେ କିଛି ଧଳା ଧଳା ଧାନ ହୋଇଥାଏ, ଧଳା ଗଛ ହୋଇଥାଏ, ଧଳା ଧାନ ଗଛ ଯଦି ହୋଇଥାଏ, ତାହେଲେ ଜାଣିବେ ଆପଣଙ୍କ ପୂଜା ସଫଳ ହୋଇଯିବ, ଆପଣଙ୍କ ପୂଜାରେ ମା ପ୍ରସନ୍ନ ହୋଇଥାନ୍ତି। ଯଦି ଧାନରୁ କିଛି ଧଳା ଗଛ ବାହାରିଥାଏ, ଧଳା ଧାନ ଗଛ ପତ୍ର ହୋଇଥାଏ, ତାହେଲେ ଜାଣିବେ ଏହା ଗୋଟେ ପଜିଟିଭ୍ ସାଇନ୍ ଏବଂ ମାଆଙ୍କ ପ୍ରସନ୍ନତାର ଆପଣଙ୍କ ସଂକେତ ଏବଂ ମାଆଙ୍କ ଶକ୍ତି ଆପଣଙ୍କ ପୂଜାରେ କିଛି ସଂକେତ ଦେବାକୁ ଚାହୁଁଛନ୍ତି ବା କିଛି ପ୍ରସନ୍ନ ଅଛନ୍ତି ବୋଲି ଆପଣଙ୍କୁ ଏହିସବୁ ସଂକେତ ଦେଖାଯାଇଥାଏ। ଅନ୍ୟ ଏକ ସଂକେତ ହେଲା, ଯଦି ଆପଣ ସ୍ୱପ୍ନରେ ଲାଲ ରଙ୍ଗର ଫୁଲ ଦେଖନ୍ତି, ରେଡ଼୍ କଲର୍ ଯଦି ଫୁଲ ଦେଖନ୍ତି, ତାହେଲେ ଜାଣିବେ ଆପଣଙ୍କ ମାଆଙ୍କ କିଛି କୃପା ଆପଣଙ୍କ ଉପରେ ପଡ଼ୁଛି। ତେଣୁ ନାଲି ଫୁଲ ମାଆଙ୍କ ପସନ୍ଦ ହୋଇଥାଏ। ତେଣୁ ଆପଣ ଯଦି ନାଲି ଫୁଲ ସଂକେତ ଦେଖନ୍ତି ତାହେଲେ ସ୍ୱପ୍ନ ମାଧ୍ୟମରେ, ତାହେଲେ ଜାଣିବେ ଆପଣଙ୍କ ଉପରେ ମାଆଙ୍କ କୃପା ଅଛି ବା ଆପଣଙ୍କର ଭଗବାନ ପ୍ରସନ୍ନ ଅଛନ୍ତି। ଯଦି ଆପଣ ଦୁର୍ଗା ମାଆଙ୍କ ପାଠ କରୁଛନ୍ତି, ସପ୍ତଶତୀ ପାଠ ବା ଚଣ୍ଡୀ ପାଠ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ବ୍ରତ କରୁଥିବେ ପ୍ରତି ଶୁକ୍ରବାର ହେଉ, ଆପଣଙ୍କ ଯେଉଁ ବାରରେ ବା ଆପଣଙ୍କ ସୁବିଧା ଅନୁସାରେ ଆପଣ ତାଙ୍କ ବ୍ରତ କରୁଥିବେ। ଯଦି ସେଇ ବ୍ରତ ସମୟ ପୂଜା କରିବା ସମୟରେ ଆପଣ ସ୍ୱପ୍ନ ମାଧ୍ୟମରେ ଯଦି ଦେଖନ୍ତି, ଆପଣ କିଛି ଛୋଟ ପିଲା ଝିଅମାନଙ୍କୁ ଯଦି ଛୋଟ ଝିଅମାନଙ୍କୁ ଖାଇବାକୁ ଦିଅନ୍ତି ସ୍ୱପ୍ନ ମାଧ୍ୟମରେ ଦେଖନ୍ତି, କିମ୍ବା ଆପଣ ସତରେ ଯଦି ଆପଣ ଏଇସବୁ କାର୍ଯ୍ୟ କରନ୍ତି, ତେଣୁ ସ୍ୱପ୍ନ ମାଧ୍ୟମରେ ଦେଖନ୍ତି କି ବାସ୍ତବରେ ଏସବୁ କାର୍ଯ୍ୟ କରନ୍ତି, ତାହେଲେ ଭଗବାନ ମା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ବା ଏଇସବୁ କାର୍ଯ୍ୟ କଲେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ତେଣୁ ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍। ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ମାତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବା ଖୁସି ଅଛନ୍ତି। ତେଣୁ ସ୍ୱପ୍ନ ମାଧ୍ୟମରେ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା କିମ୍ବା ବାସ୍ତବରେ ଆପଣ ଯଦି ଏହିସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ଏହା ଦ୍ୱାରା ମା ତାଙ୍କ କୃପା ପଡ଼ିଥାଏ। ଅନ୍ୟ ଏକ ସଂକେତ ହେଲା, ଆପଣ ଯଦି କୌଣସି ଦୁଃଖ କଷ୍ଟରେ ଅଛନ୍ତି ବା କୌଣସି ପରିଶାନରେ ଅଛନ୍ତି, ଆପଣ ଯଦି ମାଆଙ୍କ ମନ୍ଦିର ଯିବେ କିମ୍ବା ଆପଣଙ୍କ ପୂଜା ମନ୍ଦିରରେ ଏହି ଦୁଃଖ କଷ୍ଟ ଜଣାନ୍ତି ଏବଂ କିଛି ସମୟ ପରେ ବା କିଛି ଦିନ ମଧ୍ୟ ଦେଖିବେ ଆପଣ ଯଦି ସେଇ ଦୁଃଖ କଷ୍ଟ ଧୀରେ ଧୀରେ କମିଯାଏ ବା ଦୁଃଖ କଷ୍ଟ ହଟିଯାଏ, ତାହେଲେ ଜାଣିବେ ଭଗବାନ ବା ମାତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଦୁଃଖ ସେ ଶୁଣିଛନ୍ତି। ତେଣୁ ଏହା ମଧ୍ୟ ଗୋଟିଏ ପଜିଟିଭ୍ ସାଇନ୍। ଯଦି ଆପଣଙ୍କ ଦୁଃଖ କଷ୍ଟ ସମୟରେ ଆପଣ ମାଆଙ୍କୁ ଜଣାଇଲେ ଏବଂ ସେହିସବୁ ଜିନିଷ ଶୀଘ୍ର ସଫଳ ହୋଇଗଲା ବା ଆପଣଙ୍କ ଦୁଃଖ କଷ୍ଟ ଦୂର ହୋଇଗଲା ବା ଆପଣ ଯେଉଁ କାର୍ଯ୍ୟ କରୁଥିଲେ ଭଗବାନ ଡାକୁଥିଲେ ଯେଉଁ କାର୍ଯ୍ୟ ପାଇଁ ସେ କାର୍ଯ୍ୟଟି ହେଇଗଲା, ତାହେଲେ ଜାଣିବେ ମାତା ଆପଣଙ୍କର ପ୍ରସନ୍ନ ଅଛନ୍ତି ଏବଂ ମାତା ଆପଣଙ୍କ କାର୍ଯ୍ୟ ସଫଳ କରୁଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍। ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ମାତା ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କ ସଂକେତ ମଧ୍ୟ ଗୋଟେ ହେଇଥାଏ ମାଆଙ୍କ ଆଶୀର୍ବାଦର। ଏବଂ ଅନ୍ୟ ଏକ ସଂକେତ ହେଲା, ଆପଣ ଯଦି ନବରାତ୍ରିରେ ଅଖଣ୍ଡ ଦୀପ ଜଳାଉଛନ୍ତି ଏବଂ ଅଖଣ୍ଡ ଦୀପ ନବରାତ୍ରି ବିନା ବିଘ୍ନ ବା ବିନା ଲିଭିବାରେ ସେ କଣ୍ଟିନ୍ୟୁ 9 ଦିନ ଯାଏଁ ଜଳିଯାଏ, ତାହେଲେ ଜାଣିବେ ମାତାଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି, ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି। ତେଣୁ ଯଦି ଅଖଣ୍ଡ ଦୀପ କଣ୍ଟିନ୍ୟୁ 9 ଦିନ ଜଳିଥାଏ ବିନା ଲିଭିବାରେ ବିନା ବିଘ୍ନରେ, ତାହେଲେ ଜାଣିବେ ଆପଣଙ୍କ ଉପରେ ମାତାଙ୍କ କୃପା ଅଛି। ଆପଣ ମଧ୍ୟ ତା ପାଇଁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ପ୍ରତି ସଞ୍ଜବେଳେ କିମ୍ବା ରାତିରେ ଶୋଇବା ପୂର୍ବରୁ କିଛି ତା ଦେହରେ ତେଲ ଦେବାକୁ ପଡ଼ିବ, ମଝିରେ ମଝିରେ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ତଥାପି ତା ମଧ୍ୟରେ ଯଦି ଦୀପ ଯଦି ନ ନିଭେ, ତାହେଲେ ଆପଣ ଜାଣିବେ ମାଆଙ୍କ କୃପା ଆପଣଙ୍କ ଉପରେ ପଡ଼ିଅଛି। ଏବଂ ଅନ୍ୟ ଏକ ସଂକେତ ହେଲା, ଯଦି ନବରାତ୍ରିରେ କିମ୍ବା ଆପଣ ଯଦି ପୂଜା ଆରାଧନା ସମୟରେ ଯଦି ଘରେ ସୁଖ ଶାନ୍ତି ଫେରିଆସେ, ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଥାଏ ସେସବୁ ଜିନିଷ କମିଯାଏ ବା କଟିଯାଏ, କିମ୍ବା ଏବଂ ଯଦି ଆପଣଙ୍କ ପରିବାର କିଛି ଡିଷ୍ଟର୍ବାନ୍ସ ଚାଲିଛି ତାହା ଧୀରେ ଧୀରେ କମ୍ ହୋଇଯାଏ ଆପଣଙ୍କ ପୂଜା ପ୍ରାର୍ଥନା କରିବା ଦ୍ୱାରା କିମ୍ବା ନବରାତ୍ରି ସମୟରେ, ତାହେଲେ ଜାଣିବେ ମାତା ମାଆଙ୍କ କୃପା ଆପଣଙ୍କ ଘରେ ପଡ଼ିଛି ଏବଂ ଆପଣଙ୍କ ପୂଜାରେ ସେ ସ୍ୱୀକାର କରିଛନ୍ତି। ତେଣୁ ମାତା ପ୍ରସନ୍ନତାରେ ଆପଣଙ୍କ ଘରେ ଯାହା ବି ସବୁ ନେଗେଟିଭ୍ ଏନର୍ଜି ଥାଏ ସେସବୁ ଜିନିଷ କଟିଯାଇଥାଏ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ଫେରି ଆସିଥାଏ। ଏହା ମଧ୍ୟ ଜାଣିପାରିବେ ମାଆଙ୍କ କୃପା ଦ୍ୱାରା ଆପଣଙ୍କ ଘରେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି ବା ସୁଖ ଶାନ୍ତି ଚାଲୁଛି। ତେଣୁ ନବରାତ୍ରି ହେଉ କିମ୍ବା ଆପଣଙ୍କ ପୂଜା ଆରାଧନା ସମୟ ଯଦି ଘରେ ଏସବୁ ଜିନିଷ କମିଯାଏ, ଦୁଃଖ କଷ୍ଟ କିମ୍ବା କୌଣସି ଡିଷ୍ଟର୍ବାନ୍ସ, ତାହେଲେ ଜାଣିବେ ମାଆଙ୍କ କୃପା ଆପଣଙ୍କ ଉପରେ ପଡ଼ିଯିବ, ମା ଆପଣଙ୍କ ପୂଜାରେ ସ୍ୱୀକାର କରିଛନ୍ତି। ଏବଂ ଅନ୍ୟ ଏକ ସଂକେତ ହେଲା, ଆପଣ ଯଦି ଦୁର୍ଗା ମାଆଙ୍କ କୌଣସି ମନ୍ତ୍ର ପାଠ କରୁଛନ୍ତି ବା କୌଣସି ପାଠ ପଢ଼ୁଛନ୍ତି ଭଗବାନଙ୍କ ମାଆଙ୍କ, ଯଦି ସେଇ ମନ୍ତ୍ର ପାଠ ଦ୍ୱାରା ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହୁଏ। ଯଦି ଆପଣ କୌଣସି ବିପଦରେ ପଡ଼ିଥିବେ ବା କୌଣସି କଷ୍ଟରେ ପଡ଼ିଥିବେ, ଆପଣ ସେଇ ମନ୍ତ୍ର କରନ୍ତି ବା କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ଥିବ କି ଆପଣଙ୍କ ଫ୍ୟାମିଲିରେ ଥାଏ, ଯଦି ଆପଣ ସେଇ ମନ୍ତ୍ର କରନ୍ତି ତାହେଲେ ସେସବୁ ଜିନିଷ ଯଦି କଟିଯାଏ କି ଆପଣଙ୍କ ସମସ୍ତ କାର୍ଯ୍ୟ ହୋଇଯାଇଥାଏ, ତାହେଲେ ଜାଣିବେ ସେ ମନ୍ତ୍ରର ପାୱାର ଅଛି ଏବଂ ମନ୍ତ୍ରର ସିଦ୍ଧି ହୋଇଯାଇଛି ଏବଂ ଆପଣଙ୍କ ଉପରେ ଦୁର୍ଗା ମାଆଙ୍କ କୃପା ପଡ଼ିଛି ବା ଆପଣଙ୍କ ଯେଉଁ ମନ୍ତ୍ର ପଢ଼ୁଛନ୍ତି ସେ ମନ୍ତ୍ରଟି ପାୱାରଫୁଲ୍ ହେଇଯାଇଛି। ତେଣୁ ଏହା ମଧ୍ୟ ଗୋଟିଏ ମାଆଙ୍କ ସଂକେତ ବା ଆପଣଙ୍କ ଘରେ ଥିବା ବା ଆପଣଙ୍କ ଉପରେ କୃପା ପଡ଼ୁଥିବାର ସଂକେତ ଆପଣ ଜାଣିପାରିବେ। ତେଣୁ ଏହିସବୁ ସଂକେତ ଯଦି ଆପଣ ଦେଖୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଉପରେ ଦୁର୍ଗା ମାଆଙ୍କ କୃପା ଅଛି ଏବଂ ମା ଆପଣଙ୍କ ପୂଜାରେ ସଫଳ ହୋଇଛନ୍ତି ଏବଂ ଆପଣଙ୍କ ମାଆଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ପାଖେ ପାଖେ ଚାଲୁଅଛି। ତେଣୁ ଏହାଦ୍ୱାରା ଏସବୁ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ଏହିସବୁ ସଂକେତ ଯଦି ଆପଣ ଦେଖନ୍ତି, ତାହେଲେ ଏସବୁ ଜାଣିପାରିବେ ଯେ ଆପଣଙ୍କ ଉପରେ ମାଆଙ୍କ କୃପା ପଡ଼ିଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଜୟ ମାତାଜୀ, ଜୟ ଶ୍ରୀରାମ।